ମେଷ ରାଶି, the Knight of Pentacles reverse ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଯଦି କୁହନ୍ତି ନା, ଯଦି ଖରାପ କର୍ମ କରିବ କେହି ବଞ୍ଚେଇ ପାରିବେ ନାହିଁ। କର୍ମର ଫଳ ଭୋଗିବାକୁ ପଡ଼ିବ। ଭୋଗି ସାରିଲା ପରେ ଆପେ ଆପେ ବଞ୍ଚିଯିବ। ଯାହାକୁ ଡାକ କି କିଏ କର ହେଲ୍ପ କଲେ କି ଯେଉଁ ଶରୀର ଭିତରେ ଯନ୍ତ୍ରଣା ଅଛି, କିଏ ହେଲ୍ପ କରିବ? ମେଡ଼ିକାଲକୁ ଯିବେ, ଡକ୍ଟର କରିବ, ନହେଲେ କିଛି ଖାଦ୍ୟ ଖାଇବେ। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି କାମକୁ ହଠାତ୍ ମୁଣ୍ଡକୁ ଆସିଲା କରିକି ଥୋଇଦେବେ ନାହିଁ। ବେଳେବେଳେ କରିନିଅନ୍ତି। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନର୍ମାଲ ଲାଇଫକୁ ଲିଡ଼୍ କରନ୍ତୁ, ଆପଣଙ୍କ ପାଇଁକି ବେଟର୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଯାତ୍ରା କରୁଛନ୍ତି ଯଦି, ଠିକ୍ ଯାହା ସହିତ ସାକ୍ଷାତ ହେବ କି ନାହିଁ କି କ'ଣ ହେବ, ସେଇଟାକୁ ଭାବି ଚିନ୍ତିକି ଷ୍ଟେପ୍ ନେବେ। ଆଜି କିଛି ଲସ୍ ହେଇପାରେ କି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the Four of Pentacles, the Magician card। କିଛି ତ ମ୍ୟାଜିକ୍ ହେବ ଆଜି ଆପଣଙ୍କ ଲାଇଫ୍ରେ। ସନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଖୁସି ମିଳିବ, ଇନର୍ ପିସ୍ ମିଳିବ, ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, କିଛି ଶୁଭ କର୍ମର ଫଳ ମିଳିବ। ଏଣ୍ଟରଟେନମେଣ୍ଟ ଆଜି ବହୁତ ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁକି ବହୁତ ବଢ଼ିଆ ଅଛି। ସଫ୍ଟୱେୟାରରେ ବହୁତ ଥାଆନ୍ତି। ଆପଣଙ୍କର ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ, କାମକୁ ନେଇକି ପ୍ରଶଂସା ପତ୍ର କିଛି ମିଳିବ। ଆପଣଙ୍କର ଆଜି କିଛି ବୋଝ ଥିଲା, ଆଜି ହାଲକା ହେଇଯିବ। କିଛି ତ ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ର ଆଜି, ରିଲେସନ୍ର ହେଉ, ଖାଦ୍ୟର ହେଉ, ଉପହାରର ହେଉ କିମ୍ବା ନଲେଜର ହେଉ କିମ୍ବା ଭଗବାନଙ୍କର କୃପା ବି ହେଉ। ଆଜି କ୍ରିଏଟିଭ୍ ମାଇଣ୍ଡ, ଆପଣଙ୍କ ଭିତରେ ବହୁତ କ୍ରିଏଟିଭନେସ୍ ଥାଏ। କିଛି ନୂଆ ପ୍ରକାର କାମ କରିବାକୁ ଥାନ୍ତି, ଆର୍ଟିଷ୍ଟିକ୍ ୱେରେ ଲେଖିବା କିମ୍ବା ଆପଣଙ୍କ ମ୍ୟୁଜିକ୍ ଶୁଣିବା କିମ୍ବା ପୋଏଟ୍ ଲେଖିବା, କିଛି ନା କିଛି ନର୍ମାଲ ନଥାନ୍ତି ଆପଣ। ଆଜି କିଛି ମାନେ ଆଉଟ୍ ଅଫ୍ ବକ୍ସ ହେବ, ଅର୍ଥାତ୍ କିଛି ନୂଆ କାମ ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ଆପଣ ଆଜି କିଛି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Eight of Cups, Eight of Pentacles, the Five of Swords। ଲଢ଼ିବାକୁ ଯଦି ଅଛି ଲଢ଼ିବେ ଆପଣ, ଲଢ଼ି ବି ପାରନ୍ତି। କଥା କହିକି ମ୍ୟାନେଜ୍ କରିବାକୁ ଅଛି, ବହୁତ ବଢ଼ିଆ କହିପାରନ୍ତି, ମ୍ୟାନେଜ୍ ବି କରିନିଅନ୍ତି। ଆଜି ସେମିତି କିଛି ଅଛି, କେଉଁଠି କେମିତି ହେବେ ସେଇ ସିଚୁଏସନ୍ ଆପଣ ଆଜି ବହୁତ ବଢ଼ିଆ ଭାବରେ ତାକୁ ହ୍ୟାଣ୍ଡେଲ୍ କରିନେବେ। ପାରିବାରିକ ସୁଖ ମିଳିବ। ଖାଇବା ପିଇବା ଆଜି ବହୁତ ଗୁରୁତ୍ୱ ଦେବେ। ବଢ଼ିଆ ବଢ଼ିଆ ଖାଇବା ସବୁ ବନେଇବେ, ଖାଇବେ, ଖାଇବା ବି ମିଳିଯିବ। ତା ସହିତ ଯଦି ନ ବନଉଛନ୍ତି, ଏମିତି ବି ମିଳିଯିବ ମାଆଙ୍କ ଠାରୁ ଆଜି ବଢ଼ିଆ ଖାଇବା ମିଳିବ। ଆଜି କୌଣସି ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଘର ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ଆପଣ ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। କୌଣସି କାମକୁ ଆଜି ନିଜ ଅନୁସାରେ ନିଜ ଢଙ୍ଗରେ କରିନେବା ଭଲ ରହିବ ଆଉ କରିବେ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Five of Pentacles, Ten of Pentacles, the Two of Cups। ରିଲେସନକୁ ନେଇକି ଆଜି ଖୁସି ରହିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଆପଣ ଏ ଦିଗରେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଏଫର୍ଟ ନିଅନ୍ତି, କାମ କରନ୍ତି। ଯେଉଁମାନଙ୍କର କର୍କଟ ଲଗ୍ନ, କର୍କଟ ରାଶି, ଅର୍ଥକୁ ବହୁତ ଗୁରୁତ୍ୱ ଦିଅନ୍ତି। ଇନକମ୍ କେମିତି ବି କିଛି ବି ହେଉ, କେଉଁ ବାଟରେ ହେଉ, ଲାଷ୍ଟ ପର୍ଯ୍ୟନ୍ତ କରିବା ପାଇଁକି ବି ଚେଷ୍ଟା କରନ୍ତି। ଆପଣ ଆଜି ଏଇ ଦିଗରେ କିଛି ପ୍ରୟାସ କରିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଉଚ୍ଚ ଲୋକ, ନୀଚ ଲୋକ, ଗୁରୁଜନ, ଲଘୁଜନ, ଏମାନଙ୍କ ସହିତ କନେକ୍ଟ ହେବେ। କିଛି ଶୋ କରିକି କିଛି କାମ କେମିତି ହେଇଯିବ, ଏ ଦିଗରେ ଏକ ନୂଆ ଖୁସି ଉତ୍ସାହର ଆପଣଙ୍କୁ ଆଜି ମିଳିଯିବ, ସ୍ରୋତ ମିଳିଯିବ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Three of Cups। A card indicate କରୁଛି ଆଜି ବହୁତ ଖୁସି ଉତ୍ସାହର କିଛି ସେଲିବ୍ରେସନ୍ କରିବେ, କିନ୍ତୁ କଷ୍ଟ ବି ଅଛି।
କଷ୍ଟ ଯଦି ଅଛି, ପୀଡ଼ା ଅଛି, ପୁଣି ଏଇଟା କେମିତି କରିବି, କୋଶ୍ଚିନ୍ ତ ମନରେ ଆସିବ। କିନ୍ତୁ ଆପଣଙ୍କୁ ଅପେକ୍ଷା କରନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଫ୍ଟରନୁନ୍ ପରେ। ସବୁବେଳେ ଯେମିତି ଦିନ ପରେ ରାତି ହେଉଛି, ରାତି ପରେ ଦିନ ହେଉଛି, ସେମିତି ଦୁଃଖ ପରେ ସୁଖ। ଏଇଟା ହେଉଛି ନର୍ମାଲ। ଯିଏ ଆକ୍ସେପ୍ଟ କରିନେଲା ଆଉ ତା ପାଇଁକି କିଛି ବଡ଼ କିଛି ନୁହେଁ। ଆଉ ଆପଣଙ୍କ ଭିତରେ ଜୋସ୍ ଥାଏ, ଷ୍ଟ୍ରଗଲ୍ କରିବା, ଗୋଟେ ସର୍ଭାଇଭ୍ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ଏସବୁ ଜିନିଷ ବହୁତ ଥାଏ। ରାଶିର ଅଧିପତି ରବିନାରାୟଣ ରାଜା, ଆପଣ ହେଉଛନ୍ତି ରାଜା, ରାଜକୀୟ ମନ, ତେଣୁ ସହଜରେ ହାର ମାନିବେ ନାହିଁ। ଆଜି ସେଇ ଆଟିଚ୍ୟୁଡ଼ରେ ରହିବେ, କିନ୍ତୁ ଶୋଭା ପାଇବ ଆଫ୍ଟରନୁନ୍ ପରେ। ତା ପୂର୍ବରୁ ଏକୁଟିଆ ହେଇକି, ମାନେ ଅସ୍ତ୍ର ନଥିବା ରାଜା ଭଳିଆ ରହିବେ। ତାପରେ ପୁରା ଘୋଡ଼ାରେ ରହିକି ଆପଣ ଯେମିତି ଲଢ଼େଇ କରୁଛନ୍ତି, ସେଇ ଏନର୍ଜିକୁ ଆସିଯିବେ। ଦୁଇଟାର ଆଜି ଟେଷ୍ଟ ମିଳିବ ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Five of Cups, the Knight of Swords, Eight of Pentacles। ଆପଣ ପିଲାଦିନର ମେମୋରି ଥିବ, ବହୁତ ବଢ଼ିଆ ପେଣ୍ଟିଂ କରନ୍ତି, କିଛି ସ୍କେଚ୍ରେ କରନ୍ତି କାମ, ଆର୍ଟିଷ୍ଟିକ୍ ୱେରେ କାମ କରିବା ବହୁତ ପସନ୍ଦ ଥାଏ। ଏବେ ବି ସୁଦ୍ଧା ଆପଣ ବି ସୁଯୋଗ ମିଳିଲେ କରିପାରନ୍ତି। ଯଦି ଓଲ୍ଡ ଅଛନ୍ତି ଆପଣ, ବୁଣା କଟା କରିବା, ହାତର କାମ କରିବା ବହୁତ ବଢ଼ିଆ କରିଥାନ୍ତି। ଏକ ନିଜକୁ ଗୋଟେ ନିଜର ସ୍କିଲ୍କୁ, କାମକୁ ଏକ ନିଆରା ଢଙ୍ଗରେ କରନ୍ତି, ପୁରା ହଟକେ, ପୁରା ଡିଫରେଣ୍ଟ ସମସ୍ତଙ୍କ ଠାରୁ। ଯେଉଁ କାମରେ ମୁଣ୍ଡ ପୁରେଇବେ ବହୁତ ଭଲ କରନ୍ତି, ମୁଣ୍ଡ ନ ପୁରେଇଲେ କିଛି ଶୁଣିବେନି, ତେଢ଼ା ମେଢ଼ା ଥାନ୍ତି। କିନ୍ତୁ ଆଜି ଗୋଟେ ସେମିତି କିଛି ଆପଣଙ୍କର ସିଚୁଏସନ୍ ହେବ। ଆଜି ଆପଣଙ୍କର କୌଣସି କାମକୁ ନେଇକି ନୂଆ ରୂପରେ କରିବେ, କିନ୍ତୁ କେୟାର ନିଅନ୍ତୁ, ନଚେତେ ସେଇ ପାଣି ଢାଳି ହେଇଯିବ। କୁହନ୍ତି 12 ବର୍ଷର ପରିଶ୍ରମରେ ପାଣି ଢାଳି ହେଇଗଲା। ଆପଣଙ୍କର କୌଣସି କାମକୁ କେୟାରଲେସ୍ ସାମାନ୍ୟ ହେବେ କି ନଷ୍ଟ ହେଇଯିବ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Star card, the Eight of Cups। A card indicate କରୁଛି ଆପଣ ଆଗ ପେ କରନ୍ତୁ। ପଇସା ଦେଇ ସାରିଲେ ତଥାପି ବି ୱେଟ୍ କରିବେ। ଆପଣ ଭାବନ୍ତୁନି ମୁଁ ଦେଇଦେଲି, ମୋତେ ସାଙ୍ଗେ ସାଙ୍ଗେ ସବୁ ଦେଇଦେବେ। ଯେକୌଣସି କାମ, ଖାଲି ପଇସା ବି ନ ହେଇପାରେ, ପରିଶ୍ରମ ହେଉ, କାହାକୁ ବି କଥା ହେଇଛନ୍ତି, ଅପେକ୍ଷା କରିବାକୁ ପଡ଼ିବ ଆଜି, ତାପରେ ଯାଇକି ଶୁଭ ମିଳିବ। କୁହନ୍ତି ପ୍ରତୀକ୍ଷାର ଫଳ ମିଠା ହେଇଥାଏ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାନ ଧପଡ଼ରେ ଟାଇମ୍ ଯିବ। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥ ଇସ୍ୟୁ ଥିଲେ ବ୍ୟସ୍ତ ହୁଅନ୍ତୁନି, ଇଏ ରିକଭର ହେଇଯିବ। ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ଆପଣ କିଛି ପ୍ରାଇସ୍ ଦେଲା ପରେ ଯାଇକି ଆପଣଙ୍କୁ ମିଳିବ, ତା'ର ମୂଲ୍ୟ ମିଳିବ ଯାଇକି, ନହେଲେ ବିନାରେ କିଛି ମିଳିବ ନାହିଁ। ଏପଟ ସେପଟ କରିକି, ମ୍ୟାନେଜ୍ କରିକି, କହିକି, ଆଡ଼ୁ ସାଡ଼ୁ କିଛି ଆପଣ ଆଜି କରିପାରିବେ ନାହିଁ। ଯେତେ ଅନେଷ୍ଟ ରହିବେ ସେତେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏକ ସମସ୍ୟା ସକାଳେ ଅଛି, ସନ୍ଧ୍ୟାବେଳକୁ ଓଭର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଝୁଣାରେ କର୍ପୂର ପକାଇକି ଘର ଦ୍ୱାର, ଅଫିସ୍ କି ଟିକେ ବୁଲାନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ ବା ଶାନ୍ତି ମିଳିବ। ବିଛା ରାଶି, the Hierophant, the Temperance, the Ten of Swords। Ten of Swords first ଆସିଛି। ଆପଣଙ୍କର ଫାଷ୍ଟ ହାଫ୍ ବହୁତ ପୀଡ଼ାଦାୟକ ଅଛି। କିଏ ବିଟ୍ରେ କରିପାରନ୍ତି, ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ଅନଇଜି ଫିଲ୍ କରିପାରନ୍ତି, ଅଜଣା ଭୟ ଆସିପାରେ। ତ ଟେମ୍ପରେନ୍ସ, ଧୀରେ ଧୀରେ ମ୍ୟାନେଜ୍ କରିନେବେ, ସିଚୁଏସନ୍ ଧୀରେ ଧୀରେ ଚାଲିଯିବ, ବାଦଲ ହଟିଯିବ, ପୁଣି ଆପଣଙ୍କୁ ଚନ୍ଦ୍ର କିରଣର ପୁରା ଶୀତଳତା, ଆଲୋକ ଏସବୁ ମିଳିଯିବ। ଦ ହେରୋଫ୍ୟାଣ୍ଟ ଅଛି। କୌଣସି ବ୍ରାହ୍ମଣ, ଉଚ୍ଚ ଲୋକ କିମ୍ବା ଗୁରୁଜନ ଲୋକ, କୌଣସି ଗୋଟେ ସାଧୁ ସନ୍ଥ, କୌଣସି ଗୋଟେ ଭଲ ଲୋକ ଆପଣଙ୍କୁ ଆଜି କିଛି ଗାଇଡ଼ କରିଦେବେ, ତାଙ୍କର ଆଶୀର୍ବାଦ ମିଳିବ, କିଛି କାମ ହେଇଯିବ। ଏକ ଭୁଲକୁ ଆପଣ ଆଜି ରେକ୍ଟିଫାଏ କରିନେବେ। ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ଭଲ ବନ୍ଧୁ ଆଜି କିଛି କେହି ସାହାଯ୍ୟ କରିବେ, ଗାଇଡ଼ କରିନେବେ, କିଛି ଲାଭ, କ୍ଷତିରୁ ଆଜି ବଞ୍ଚିଯିବେ, କିଛି ଲାଭ ହେବ। ଯଦି ଆଲର୍ଟ ଥିବେ, କେୟାରଲେସ୍ ଅଛନ୍ତି, କେୟାରଲେସ୍ ଥିଲେ ଆପଣଙ୍କର କାମ ସିଚୁଏସନ୍ ବହୁତ କିଛି ଲସ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:20। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, the Lovers card, King of Wands, the Ace of Pentacles। A card indicate କରୁଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ରୟାଲ ଚିନ୍ତାଧାରା ଆସିବ, କିଛି କାମ ମଧ୍ୟ କରିବେ। ରିଲେସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ଅତି ସୋଲମେଟ୍ ସହିତ କନେକ୍ଟ ହେଇପାରିବେ। କାହା ସହିତ କାମ ଅଛି ଯଦି କିଛି କରିବା ପାଇଁକି, ବୁଦ୍ଧି ବିଚାର ସହିତ କିଛି କାମ କରିନେବେ। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଗାଡ଼ି, ଭୂମି କିଣିବାର ଯଦି ପ୍ଲାନିଂ ଅଛି, ଏ ଦିଗରେ ଆଜି କିଛି ଛୋଟ ପ୍ରୟାସ ମଧ୍ୟ ନେବେ। ଆପଣଙ୍କର ଆଜି ଖାଇବା ପିଇବା ଇଏ ବି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଅର୍ଥ ସମ୍ବନ୍ଧିତ କିଛି ସମସ୍ୟା ଥିଲା, ଟିକେ ଲେଟ୍ ଆୱାରରେ ଏଇଟା ସଜାଡ଼ି ହେଇଯିବ। କିଛି ଶୁଭ ସମ୍ବାଦ ମିଳିବ। ଫୋନ୍ କିଣିବା ପ୍ଲାନିଂ ଅଛି, ସେକେଣ୍ଡ ହାଫ୍ରେ ଯାଆନ୍ତୁ କିଣିବା ପାଇଁକି। ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମକର ରାଶି, Ten of Wands, Eight of Swords, the Ace of Cups। ଶୁଭ ସମ୍ବାଦ ମିଳିବ। ଆଜି କିଛି ବୋଝ ହାଲକା ହେବ। ମନରେ କୌଣସି କଥାକୁ ନେଇକି ପୀଡ଼ା ଥିଲା, ବନ୍ଧନରେ ଥିଲେ, ଭାବୁଥିଲେ କାମ କେମିତି ହେବ, କ'ଣ ହେବ, ଏଣ୍ଡ କେମିତି ହେବ, ଯେଉଁ ସବୁ ବହୁତ ନେଗେଟିଭ୍ କଥା ଭାବିଥିଲେ, ଏଥିରୁ ଆପଣ ଆଜି ବାହାରି ଆସିବେ। ଏକ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆଜି ଆପଣଙ୍କୁ ମିଳିଯିବ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣ ଆଜି କୌଣସି କାମକୁ ନୂଆ ନିଆରା ଢଙ୍ଗରେ କରିନେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ମଧ୍ୟ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ, ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Ace of Swords reverse ଆସୁଛି, ଦ ଏସ୍ ଅଫ୍ ୱାନ୍ସ। ଗୋଟେ ଶୁଭ ସମ୍ବାଦ ମିଳିବ, ଗୋଟେ ଅଶୁଭ ସମ୍ବାଦ ମିଳିବ। ଆପଣଙ୍କର ଆଜି କିଛି ସୂତା ଖିଅରେ କୁହନ୍ତି ନା, ସୁତେ ସୁତେରେ ମୁଁ ବଞ୍ଚିଗଲି। ତେଣୁ ବହୁତ କିଛି ପୁଣ୍ୟକର୍ମ ଅଛି, ଆପଣ ବଞ୍ଚିଗଲେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଯେତେବେଳେ ଆମ ସହିତ ରଙ୍ଗ ହୁଏ କିମ୍ବା କ'ଣ ହୁଏ, ଗୋଟେ ଶିକ୍ଷା ମିଳେ। ପ୍ରାରବ୍ଧର ଗୋଟେ କିଛି କର୍ମା ଆମେ ପରିଶୋଧ କରୁ, ଋଣମୁକ୍ତ ହଉ, କିଛି ଗୋଟେ ପେ କରୁ କୌଣସି କାମକୁ। ତେଣୁ ଭଲ ଯାହା ବି ହୁଏ ଭଲ ହୁଏ, ସେଥିପାଇଁ କୁହାଯାଏ ଭଲ ହେଲା ତ ଭଲ, ମନ୍ଦ ହେଲେ ବି ଗୋଟେ ଆପଣ ଆମର ପ୍ରାରବ୍ଧ କୁକର୍ମ ଗୋଟେ କଟିଗଲା, ତେଣୁ ଆଗକୁ ଆଉ କିଛି ଭଲ ହେବ। ତାକୁ ବୁଝିବା ହେଉଛି ଜରୁରୀ। କୌଣସି କଥାକୁ ବୁଝିଗଲେ ଠିକ୍ ଭାବରେ ସେଟା ଆଉ ବୋଝ ଲାଗେ ନା। ଆଜି ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଏ ସିଚୁଏସନ୍ କାହିଁକି ହେଲା, କିନ୍ତୁ ଭୁଲ ହେଇଯାଇଛି ତାରି ଉପରେ ଗୁରୁତ୍ୱ ଦେଲେ ଦୁଃଖୀ ହେବେ। ଏ ସିଚୁଏସନ୍ ହେବାର ଗୋଟେ ପଛରେ ଗୋଟେ କିଛି ଅଛି, କାର୍ଯ୍ୟର କାରଣ ଅଛି। କୁହାଯାଏ ଯାହା ହଉ ଭଲ ହୁଏ, ଯାହା ଯାହା ହୁଏ ତା ଭଲ ହୁଏ, ସେଇଟା ଖାଲି ଆଜି ମନେ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି ଆପଣ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Swords, Nine of Wands, the Ten of Cups। ଆଜି ନିଜ ଲୋକ ସହିତ ଖୁସିରେ ଟାଇମ୍ କଟେଇବେ। କୌଣସି ଉତ୍ସବକୁ ଯାଇପାରନ୍ତି, କିଛି କାମ କରିପାରନ୍ତି। ଆଜି କିଛି କ୍ରିଏଟିଭ୍ ୱାର୍କ ହେବ। ୟଙ୍ଗ ମାସ୍, ଆପଣ ଆଜି କିଛି ମଡ଼େଲିଂ କରିବା କିମ୍ବା କୌଣସି କାମକୁ ନିଜ ଅନୁସାରେ କରିବା, ଆଜି ଏଇଥିରେ ଆପଣଙ୍କୁ କିଛି ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ନୂଆ ସ୍କେଚ୍ ଦେବେ, ନୂଆ ରୂପ ଦେବେ, ନୂଆ କାମ କରିବେ, ଡିଲ୍ ହେବ, ରିଲେସନ୍ ଆଗକୁ ବଢ଼ିବ। ଆଜି ଭଲ ଦିନ ଅଛି, କିନ୍ତୁ ଭଲ ରାତିରେ ନାହିଁ। ଆଜି କେୟାରଫୁଲ୍ ରହିବେ, ଲେଟ୍ରେ ଫେରନ୍ତୁ ନାହିଁ। ଆଜି କୌଣସି ନିଶା ଦ୍ରବ୍ୟ ନିଅନ୍ତୁ ନାହିଁ। ଆଜି ବହୁତ ଅସୁବିଧା, କିଛି ପ୍ରୋବ୍ଲେମ୍ ହେଇପାରିବ ଡ୍ରାଇଭିଂ କଲାବେଳେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବାଡ଼େଇ ହେଇଯାଏ, ଆକ୍ସିଡେଣ୍ଟ ହେଇପାରେ ଅପରାହ୍ନ ପରେ ପରେ। କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି, ଲବଙ୍ଗ, ଏହାକୁ ସବୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।